ଯେତେବେଳେ ରକ୍ଷକ ସୁରକ୍ଷାରେ ପ୍ରତିବନ୍ଧକ ସାଜେ, ସେତେବେଳେ କହିବା କାହାକୁ, ଶୁଣିବ ବା କିଏ? ବିନା ତଦନ୍ତରେ ନିର୍ଦ୍ଦୋଷୀକୁ ସଜେଇ ଦେଲେ ଦୋଷୀ, ସମାଜ ଆଗରେ ପିନ୍ଧାଇ ଦେଲେ ଅପରାଧୀର ମୁଖା। କେବଳ ଏତିକି ନୁହଁ, ଜେଲ୍ ଭିତରେ ମାନସିକ ସହ ଶାରୀରିକ ନିର୍ଯାତନା ଦେବାରେ ଲାଗିଲେ। କେବଳ ଏହି ମହିଳାଙ୍କୁ ନୁହଁ, ଲାଞ୍ଚ ନଦେବା କାରଣରୁ ଏହି ମହିଳାଙ୍କ ପୁଅକୁ ମଧ୍ୟ ଶାରୀରିକ ନିର୍ଯାତନା ଦେଲେ। ମାଡ଼ ଦେଇ ଦେହ ହାତ ନାଲି କରିଦେଲେ। ଏପରିକି ଡାକ୍ତରଙ୍କୁ ଦେଖାଇଲେ ଆହୁରି ଅତ୍ୟାଚାର ହେବ ବୋଲି ଧମକ ଦେଲେ। ଆଉ ଛୋଟ ପିଲାଟି ମାର ଲୁହ ଦେଖି ସବୁ ଯନ୍ତ୍ରଣାକୁ ସହିଗଲା। ଆଜ୍ଞା ହଁ, ଆମେ କହୁଛୁ 2022 ଅଗଷ୍ଟ 30 ତାରିଖରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଆଇଆଇସି ଅଭିନବ ଡାଳୁଆଙ୍କ କଥା, ଯିଏ ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ। ଆଉ ଠିକ୍ ସେହି ଢଙ୍ଗରେ ଏହି ମହିଳାଙ୍କ ଠାରୁ ମଧ୍ୟ ଲାଞ୍ଚ ମାଗୁଥିଲେ, ଆଉ ଲାଞ୍ଚ ନଦେବାରୁ ମାଡ଼ ମାରି ଚାଲିଲେ।
ଯେତେବେଳେ ସେପ୍ଟେମ୍ବର 3ରେ ଏମିତି ଆକ୍ସିଡେଣ୍ଟ ହେଲେ, ମର୍ଡ଼ର ହେଲେ ମୋ ହଜବେଣ୍ଡ, ସେପ୍ଟେମ୍ବର 5ରୁ ମୋ ସାଙ୍ଗରେ ଟର୍ଚର ଆରମ୍ଭ ହେଲା। ଥାନାକୁ ନେଇଯିବେ, ନେଇଯାଇକି ଦିନ ଯାକ ରାତି ଯାକ ରଖିବେ, ମାଡ଼ ଧୁମ୍ ମାଡ଼ ହେବ, ବସି ଉଠି ପାରିବିନି। ପୁଣି ଡାଲୁଆ ସାର୍ ପେନ୍ କିଲର୍ ଦେବେ। ମୋର ପେନ୍ କିଲର୍ ନାମ ବି ମନେ ଅଛି, ଯେଉଁ ସାରିଡନ୍ ପେନ୍ କିଲର୍ ମୋତେ ଖୁଆନ୍ତି ଡାଲୁଆ ସାର୍। ତାପରେ ମୋତେ ଥାର୍ଡ଼ ଡିଗ୍ରୀ ଯେତେବେଳେ ରୁମ୍ରେ ପୁରେଇଲେ, ଡାଲୁଆ ସାର୍ କହିଲେ 2 ଲକ୍ଷ ଦେବୁ, ତୋର କେସ୍ଟା କ୍ଲୋଜ୍ କରିଦେବି। ମୁଁ ଯେତେବେଳେ କହିଲି ମୋ ପାଖରେ ନାହିଁ, କହିଲେ ଯା ଭିତରେ ସଢ଼ି ହ ମର। ମୋ ପୁଅକୁ ଏତେ ବାଡ଼େଇଲେ ଯେ ମୋ ପୁଅ ମାସେ ମାନେ ବସି ପାରିଲେନି, ପିଚା ପଟେ ବସି ପାରିଲେନି କି ଶୋଇପାରିଲେନି। ମୋ ମା ତାକୁ ତେଲ ମାଲିସ କଲେ। ମେଡ଼ିକାଲ ଯାଉଥିଲା ମୋ ପୁଅ, କହିଲେ ମେଡ଼ିକାଲ ଗଲେ ତୋ ମା ଲେଖା ତୋତେ ବି ଅନୁକୂଳ ଜେଲରେ ପଠେଇଦେବି ଛୁଆଙ୍କର ଜେଲକୁ। ମୋ ପୁଅ ଆଉ ଡରିକି ମେଡ଼ିକାଲ ଗଲାନି। ମୋତେ ଏତେ ମାଡ଼ ହେଇଛି ଥାର୍ଡ଼ ଡିଗ୍ରୀରେ, ମୋ ପେଟରେ ପୋକ ବାନ୍ଧି ଦେଇଛି, ଆଉ ଏମିତି ଜାଗାରେ ବାଡ଼ି ବି ଦେଇଛନ୍ତି ଯେଉଁଟା ମୁଁ ଅବିକା ଟିଭି ସାମ୍ନାରେ କହିପାରୁନି, ମୋତେ ଲାଜ ମାଡ଼ୁଛି କହିବାକୁ।
ଏହି ଘଟଣାଟି ହେଉଛି 2018ର। ସେହି ସମୟରେ ଢେଙ୍କାନାଳର ସୁନା ଦୋକାନୀ ମଣ୍ଟୁ ପାତ୍ରଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାରେ ଅପରାଧୀ ସଜାଯାଇଥିଲା ତାଙ୍କ ପତ୍ନୀ ଆଉ ଯବାନ ସଞ୍ଜୟ କୁମାରଙ୍କୁ। ଆଉ ଏହି ମହିଳା ଜଣକ ହେଉଛନ୍ତି ମଣ୍ଟୁ ପାତ୍ରଙ୍କର ସ୍ତ୍ରୀ ଅରୁଣା ପାତ୍ର, ଯିଏ ଏବେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଆଉ ତଥ୍ୟ ମିଳିଛି ଯେ ସେହି ହତ୍ୟାକାଣ୍ଡରେ ମହିଳାଙ୍କର କୌଣସି ସମ୍ପୃକ୍ତି ନାହିଁ। ବିନା ଦୋଷରେ ତାଙ୍କୁ ଦୋଷୀ ସଜାଗଲା ଆଉ ନିର୍ଯାତନା ଦିଆଗଲା। କିନ୍ତୁ କଥା ଉଠୁଛି, ତାଙ୍କୁ ଗିରଫ କରିବା ସମୟରେ ତାଙ୍କ ଘରୁ ସିଜ୍ କରାଯାଇଥିଲା ବହୁ ସୁନା ରୂପାର ଗହଣା ସହ ଅନ୍ୟ ଜିନିଷ ଗୁଡ଼ିକ, ଯାହାକି ପାଖାପାଖି 1 କୋଟି ଟଙ୍କାର ମୂଲ୍ୟ ହେବ। ଆଉ ଏଗୁଡ଼ିକ ପୋଲିସ ଦ୍ୱାରା ସିଜ୍ କରାଯାଇଥିଲା, କିନ୍ତୁ ଏବେ ସେସବୁର କିଛି ହିସାବ ମିଳୁନି ଢେଙ୍କାନାଳ ପୋଲିସ ପାଖରୁ। ଏବଂ ଏଭଳି ବିନା କାରଣରେ ବର୍ବରତା ସହ ଶାରୀରିକ ନିର୍ଯାତନା ଓ ସିଜ୍ କରାଯାଇଥିବା ସମ୍ପତ୍ତିର ହେରଫେରକୁ ନେଇ ମହିଳା ଜଣକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଟାଉନ ଥାନାର ତତ୍କାଳୀନ ଆଇଆଇସି ଅଭିନବ ଡାଳୁଆଙ୍କ ଉପରେ। ଆଉ ଏହି ଅଭିଯୋଗରେ ପୋଲିସ ଡିଜିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ବିଷୟକୁ ଗୁରୁତର ସହ ନେଇ ଢେଙ୍କାନାଳ ଏସ୍ପିଙ୍କୁ ତୁରନ୍ତ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆଉ ଯେଉଁଥିରେ ଏହି ମହିଳାଙ୍କୁ ସାଥ ଦେଇଛନ୍ତି ଜଣେ ସମାଜସେବୀ ତଥା ଆଇନଜୀବୀ ସଞ୍ଜିତ ସାମଲ।
ପୋଲିସ ଯେତେବେଳେ ସିଜର କଲା, ତାକୁ ତା ଉପସ୍ଥିତିରେ କାହିଁକି ସିଜର କରାଗଲା ନାହିଁ? ସେ ଜିନିଷ ଗଲା କୁଆଡ଼େ? ତାପରେ ତାକୁ ମିଥ୍ୟା କେସ୍ରେ ଗୋଟେ ନିରୀହ ଝିଅଟିକୁ ତାର କେହି ନାହାନ୍ତି ବୋଲି ତାକୁ 4 ବର୍ଷ 1 ମାସ ସଜା କଟାଗଲା। ଏଇଭଳି ପୋଲିସ ବାଲା ନ୍ୟାୟ ଦେଉଛନ୍ତି? ଅଭି ଡିଜି ସାହେବଙ୍କୁ ଆମେ ଭେଟିଲୁ। ଆଡ଼ିସନାଲ୍ ଡିଜି ସଞ୍ଜୟ କୁମାର ଆମକୁ ଅଭି ପ୍ରତିଶ୍ରୁତି ଦେଲେ ଯେ ଆମେ ଏସ୍ପିଙ୍କୁ ଅଭି ଡିରେକ୍ସନ୍ କରୁଛୁ ଏବଂ ତୁରନ୍ତ ଏସବୁ ଜିନିଷ ବାବଦରେ ଆମେ ତାର ତଦନ୍ତ କରାଇବୁ ଏବଂ କିଭଳି ଭାବରେ ସେ ତା ଜିନିଷ ଫେରି ପାଇବ, ତା ସହିତ ଯେଉଁମାନେ ସେ ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ସେଥିପାଇଁ ସେ ତତ୍ପରତା ଦେଖାଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆଉ କେବେ ମହିଳାଙ୍କର ସିଜ୍ ହୋଇଥିବା ସମସ୍ତ ସୁନା ଗହଣାକୁ ଫେରସ୍ତ ଦିଆଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।